ଗାଁ ମୁଖିଆଙ୍କର ରହିଛି ୬୦ ସ୍ତ୍ରୀ। ଏଭଳି ପରମ୍ପରା ରହିଛି ଭିନ୍ନ ଗାଁରେ, ଯେଉଁ ଗାଁରେ ଲାଗିକି ରହିଛି ଦୁଇ ଦେଶର ସୀମା। ଭାରତରେ ଅନେକ ରେଳ ଷ୍ଟେସନ କିମ୍ବା ସ୍ଥାନ ଅଛି ଯାହା ଦୁଇଟି ଭିନ୍ନ ରାଜ୍ୟର ଅଂଶ ଅଟେ। ଏହି ସ୍ଥାନଗୁଡ଼ିକର ଅଧା ଗୋଟିଏ ରାଜ୍ୟରେ ଥିବାବେଳେ ଅନ୍ୟ ସ୍ଥାନ ଅନ୍ୟ ରାଜ୍ୟରେ ରହିଛି। କିନ୍ତୁ ଆପଣ ଜାଣନ୍ତି କି ଭାରତରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଗାଁ ରହିଛି ଯାହା ଭାରତ ବ୍ୟତୀତ ଅନ୍ୟ ଦେଶର ଏକ ଅଂଶ ଅଟେ? ତେବେ ଏହି କାରଣରୁ ଏଠାରେ ଥିବା ଲୋକମାନଙ୍କର ମଧ୍ୟ ଦୁଇଟି ନାଗରିକତା ରହିଛି। ନାଗାଲାଣ୍ଡର ଏକ ଗାଁ ଯାହା ବିଷୟରେ ଆମେ କହୁଛୁ, ଯେଉଁଠାରେ ଏକ ଅନନ୍ୟ ଜନଜାତି ବାସ କରନ୍ତି। ତେବେ ନାଗାଲାଣ୍ଡର ଏହି ଗାଁ ଭାରତର ନାଗାଲାଣ୍ଡ ଗାଁ ଏବଂ ମିଆଁମାର ସହିତ ସମ୍ପୃକ୍ତ। ନାଗାଲାଣ୍ଡର ଏହି ଲଙ୍ଗୱା ଗାଁର ଅନନ୍ୟ ବିଶେଷତ୍ୱ ହେତୁ ବେଶ୍ ପ୍ରସିଦ୍ଧ। ନାଗାଲାଣ୍ଡର କୋନିଆକ ଜନଜାତି ଏହି ଗାଁରେ ରୁହନ୍ତି। ଏହି ଗାଁ ମିଆଁମାରର ଏକ ଅଂଶ ଏବଂ ଭାରତର ମଧ୍ୟ ଅଂଶ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସୀମା ଏହି ଗାଁର ମୁଖିଆ ଏବଂ ଜନଜାତି ମୁଖ୍ୟତଃ ଅର୍ଥାତ୍ ରାଜାଙ୍କ ଘର ଦେଇ ଯାଇଥାଏ। ଏହି କାରଣରୁ କୁହାଯାଏ ଯେ ରାଜା ମିଆଁମାରର ନିଜ ଘରେ ଖାଆନ୍ତି ଏବଂ ଭାରତରେ ଶୁଅନ୍ତି। ଆଉଟଲୁକ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ରାଜାଙ୍କୁ ଅଙ୍ଗ କୁହାଯାଏ, ଯାହାର ୬୦ଟି ପତ୍ନୀ ରହିଛନ୍ତି। ତାଙ୍କ ଗାଁ ବ୍ୟତୀତ ସେ ମିଆଁମାର, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶର ୧୦୦ଟି ଗାଁର ରାଜା ଅଟନ୍ତି। ତେବେ କହିବାକୁ ଗଲେ କୋନିଆନ ଜନଜାତିକୁ ହେଡ୍ ହଣ୍ଟର କୁହାଯାଉଥିଲା। ହେଡ୍ ହଣ୍ଟର ଅର୍ଥ ହେଉଛି ଏହି ପ୍ରକ୍ରିୟା ଯେଉଁଥିରେ ଏହି ଜନଜାତିର ଲୋକମାନେ ପରସ୍ପରର ମୁଣ୍ଡ ନେଇ ନିଜ ଘରେ ସଜାଇବା ପାଇଁ ବ୍ୟବହାର କରୁଥିଲେ। କିନ୍ତୁ 1960 ଦଶକରୁ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ଏଠାରେ ଦ୍ରୁତ ଗତିରେ ବ୍ୟାପିଗଲା, ଏହି ଅଭ୍ୟାସ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ତେବେ ସିଏନ୍ ପ୍ରଭାଇଲ ୱେବସାଇଟ୍ ରିପୋର୍ଟ ଅନୁଯାୟୀ ଗାଁରେ ପ୍ରାୟ 700 ଘର ଅଛି ଏବଂ ଏହି ଜନଜାତିର ଜନସଂଖ୍ୟା ଅନ୍ୟ ଜନଜାତିଙ୍କ ଅପେକ୍ଷା ଅଧିକ ରହିଛି। ଗ୍ରାମବାସୀ ସହଜରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଆନ୍ତି। କନିଆକ ଲୋକମାନେ ସେମାନଙ୍କ ମୁହଁରେ ଏବଂ ଶରୀରର ଅନ୍ୟ ଅଙ୍ଗରେ ଟାଟୁ ତିଆରି କରନ୍ତି, ଯାହା ସେମାନଙ୍କୁ ଅନ୍ୟ ଆଦିବାସୀମାନଙ୍କଠାରୁ ଭିନ୍ନ କରିଥାଏ। ତେବେ ଟାଟୁ ଏବଂ ହେଡ୍ ହଣ୍ଟିଂ ସେମାନଙ୍କର ବିଶ୍ୱାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜନଜାତିର ରାଜାଙ୍କ ପୁଅ ମିଆଁମାର ସେନାରେ ନିଯୁକ୍ତ ଏବଂ ଦୁଇ ଦେଶ ମଧ୍ୟରେ ଯାତ୍ରା କରିବା ପାଇଁ ଲୋକଙ୍କୁ ଭିସା, ପାସପୋର୍ଟର ମଧ୍ୟ ଆବଶ୍ୟକତା ନାହିଁ। ଏଠାରେ ନାଗାମୀ ଭାଷା କୁହାଯାଏ, ଯାହା ନାଗା ଏବଂ ଆସାମ ଭାଷା ଦ୍ୱାରା ଗଠିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।